ବିଜେଡି ଛାଡ଼ିକି ଆଜି ବିଜେପିରେ ମିଶିଲେ।
ଜୟ ଶ୍ରୀରାମ। ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, ସମସ୍ତେ ବୁଲୁ ଭାଇ ଡାକନ୍ତି। ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ କ'ଣ ମୋର ପଞ୍ଚାୟତବାସୀ ସମସ୍ତେ ଚାହିଁଲେ ଯେ ଆମେ ବିଜେପିରେ ମିଶିବୁ। ତାଙ୍କ ମନକୁ ସେ ମାନେ ମୁଁ ଯେତିକି ଇଚ୍ଛା ନ କରିଥିଲି, ମୋ ଭାଇମାନେ ସମସ୍ତେ ଇଚ୍ଛା କଲେ ଆମେ ଯିବା, ଆମେ ଆଉ ଓଡ଼ିଶାରେ ଆମର ବିଜେପି ସରକାର ଦରକାର।
ବିଜେଡି ଛାଡ଼ିଲେ କ'ଣ ପାଇଁ, କ'ଣ ଅସୁବିଧା ହେଲା?
ସେମିତି ତ ମୁଁ କାହା ବିଷୟରେ ଖରାପ କହିବିନି, କିନ୍ତୁ ମୁଁ ଚାହୁଁଛି ବିଜେପି ସରକାର କଲେ ଆମ ଓଡ଼ିଶା ବହୁତ ଆଗକୁ ଯିବ। ଆପଣ ଦେଖୁଛନ୍ତି ନରେନ୍ଦ୍ର ମୋଦି କ'ଣ କରୁଛନ୍ତି ଆଉ ଭାରତକୁ ନେଇକି ଆମର କେଉଁଠି ପହଞ୍ଚିଲେଣି।
ବିଜେପିର କେଉଁ ନେତାକୁ ଆପଣ ଅନୁସରଣ କରନ୍ତି?
ଆମର ପ୍ରଥମେ ଆମର ବାବୁ ଭାଇ ତ ମୋତେ ବହୁତ ଇଏ ଡାକିଥିଲେ, ତାପରେ ଆମର ଅପରାଜିତା ମ୍ୟାଡ଼ାମ୍, ଧର୍ମେନ୍ଦ୍ର ପ୍ରଧାନଜୀ, ସମସ୍ତେ ମିଶିକି ମୋତେ କହିଥିଲେ।
ମୁଁ ଏତିକି କହିବି, ମୁଁ ବିଜେପି ଭାରତୀୟ ଜନତା ପାର୍ଟି ସହିତ ହୃଦୟରୁ ବହୁତ ପୂର୍ବରୁ ଥିଲି, କିନ୍ତୁ ବିଧିବଦ୍ଧ ଭାବରେ ମିଶି ନଥିଲି। କିନ୍ତୁ ସବୁବେଳେ ମୁଁ ପ୍ରଧାନମନ୍ତ୍ରୀଙ୍କର ତାଙ୍କ କାର୍ଯ୍ୟଶୈଳୀ, ତାଙ୍କର ନୀତି ଆଦର୍ଶରେ ମୁଁ ସବୁବେଳେ ଅନୁପ୍ରାଣିତ ଥାଏ। ତ ତେଣୁ ମୁଁ ବିଧିବଦ୍ଧ ଭାବରେ ମିଶି ନଥିଲି, କାରଣ ମୁଁ ସମାଜ ସେବା କରୁଥିଲି। ଆଉ ମୁଁ ଭାବିଲି କି ଏ ସମାଜ ସେବାକୁ ମୁଁ ବହୁତ ଆଗକୁ ନେବା ପାଇଁ ମୋତେ ବହୁତ ସହଯୋଗ ମିଳିବ ଭାରତୀୟ ଜନତା ପାର୍ଟିରୁ। ମୁଁ ଏତିକି କହିବି। ଆଉ ଜିଲ୍ଲା ସଭାପତି, ଯେଉଁ ଆମର ଷ୍ଟେଟ୍ ସଭାପତି ଆଉ ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ଆଜି ସମସ୍ତେ ମୋତେ ବହୁତ ଆମନ୍ତ୍ରଣ କରିଥିବାରୁ ମୁଁ ବିଜେପି ପାର୍ଟିରେ ମୁଁ ଆଜି ଜଏନ୍ କରିପାରିଛି। ଆଉ ମୁଁ ନିଜକୁ ଆଗକୁ ବି ଦଳ ସହିତ ରହିକିରି ବହୁତ ସମାଜ କଲ୍ୟାଣ କାମରେ ମୁଁ ଆଗକୁ ନିୟୋଜିତ କରିବି।
କାହାକୁ ଅନୁସରଣ କରନ୍ତି, କେଉଁ ନେତାକୁ?
ମ୍ୟାଡ଼ାମଙ୍କ ହିସାବରେ ତ ମାନେ ଯଦି ଫିମେଲ୍ ପର୍ସନ୍ ହିସାବରେ କହିବେ ତାହେଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମୋର ଆଦର୍ଶ। ଆଉ ଯଦି ସେମିତି କହିବେ ମେଲ୍ ପର୍ସନ୍, ସେମିତି କହିବାକୁ ଗଲେ ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନେ ନିସ୍ୱାର୍ଥପର ଭାବେ କାମ କରୁଛନ୍ତି, ଆମ ଦେଶ ପାଇଁ ସେବା କରୁଛନ୍ତି, ମୁଁ ସର୍ବ ମୂଳେ ମୁଁ ସବୁ ମାନେ ଶ୍ରେୟ ଦେବି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, କାରଣ ମୁଁ ତାଙ୍କୁ ବହୁତ ହୃଦୟରୁ ମୁଁ ସମ୍ମାନ କରେ, ମୁଁ ବହୁତ ଭଲ ପାଏ। ଧନ୍ୟବାଦ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ଦେଖନ୍ତୁ, ମୁଁ ଲକ୍ଷ୍ୟ ନେଇକରି ଏଠିକି ମାନେ ଗୋଟେ ଆମେ କିଛି ଯାଇକି ଆଚିଭ୍ କରିଦେବା, କିଛି ଡେଜିଗ୍ନେସନ୍ ପୋଜିସନ୍ ଏଇଟା ପାଇଁକି ମୋର ସେ ଲାଳସା ନାହିଁ।